ଆଜି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିବା। ତା ପୂର୍ବରୁ ତୁମକୁ ମୁଁ ଟିକେ ମନେ ପକାଇ ଦେଉଛି ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ। ଆମେ ଜାଣିଥିଲେ ଯେ ଗଣନ ସଂଖ୍ୟା ସହିତ ଯୋଗ, ବିୟୋଗ, ଗୁଣନ, ହରଣ ଏଇ ଚାରି ପ୍ରକ୍ରିୟାକୁ ନେଇକରି ଯେଉଁ ସଂଖ୍ୟା ବ୍ୟବସ୍ଥା ସୃଷ୍ଟି ହେଇଥିଲା, ତାହାକୁ ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ। ହେଲା, କିନ୍ତୁ ଯେତେବେଳେ କିଛି ନାହିଁ ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ସେଇ କିଛି ନାହିଁକୁ ଆମେ ଯଦି ସଂଖ୍ୟା ରୂପ ଦେବାର ଆବଶ୍ୟକତା ଯେତେବେଳେ ପଡ଼ିଲା, ସେତେବେଳେ ଶୂନର ସୃଷ୍ଟି ହେଲା। ତେଣୁ ସ୍ୱାଭାବିକ ସଂଖ୍ୟା ସମୂହ ସହିତ ଶୂନକୁ ସାମିଲ କରି ଯେଉଁ ସଂଖ୍ୟା ସମୂହ ସୃଷ୍ଟି ହେଲା, ତାହାକୁ କୁହାଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରଣ ସେତେବେଳେ ହେଲା। ତେଣୁ 0, 1, 2, 3, 4 ଏହିପରି ଭାବରେ ଏହାକୁ କୁହାଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାହାକୁ ଅଖଣ୍ଡ ସଂଖ୍ୟା ମଧ୍ୟ କୁହାଯାଏ। ଏହାକୁ ଏନ୍ ଷ୍ଟାର ସଂକେତ ଦ୍ୱାରା ସୂଚିତ କରାଯାଏ। ଯେମିତି ଆମେ ଜାଣିଥିଲେ ସ୍ୱାଭାବିକ ସଂଖ୍ୟାକୁ ଏନ୍ ସଂକେତ ଦ୍ୱାରା ସୂଚିତ କରାଯାଏ, ସେହିଭଳି ଭାବରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ସଂକେତ ଦ୍ୱାରା ସୂଚିତ କରାଯାଏ। ତାପରେ ଆମେ ଦେଖିବା ସେମିତି ଯେମିତି ସ୍ୱାଭାବିକ ସଂଖ୍ୟାରେ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟା ବିଷୟରେ ବୁଝିଥିଲେ, ସେଇଭଳି ଭାବରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମେ ସେଇ ଚାରୋଟି ଗାଣିତିକ ପ୍ରକ୍ରିୟାକୁ ବୁଝିବା। ପ୍ରଥମେ ଦେଖିବା ଯୋଗ ପ୍ରକ୍ରିୟା। କୌଣସି ସ୍ୱାଭାବିକ ସଂଖ୍ୟା ସହିତ ଶୂନକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ। ଅର୍ଥାତ୍ ଆମେ ନେଲେ ଗୋଟେ ଉଦାହରଣ, 7 ଯୁକ୍ତ 0 ହେଲା ସେଇ 7। ତାର ସାଧାରଣ ଫର୍ମୁଲା ହେଉଛି a plus 0 equal to a। ଆମେ ଜିରୋକୁ ଏଠୁ କହିବା ଯୋଗାତ୍ମକ ଅଭେଦ। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ। ଏଇଟା ହେଲା ଯୋଗ ପ୍ରକ୍ରିୟାର ଅଭେଦ ନିୟମ। ଶୂନ ହେଲା କ'ଣ? ଯୋଗାତ୍ମକ ଅଭେଦ। ଏଇଟା ତୁମେ ମନେ ରଖିବ। ତାପରେ ଆସିଲା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ଆମେ ଜାଣିଛେ, କୌଣସି ସଂଖ୍ୟାରୁ ସେହି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ଶୂନ ହୁଏ। ସେଇଭଳି ଭାବରେ କୌଣସି ସଂଖ୍ୟାରୁ ଶୂନକୁ ବିୟୋଗ କଲେ ସେହି ସଂଖ୍ୟା ହୋଇଥାଏ। ତାର ସାଧାରଣ ଫର୍ମୁଲା ହେଉଛି a minus a equal to 0, a minus 0 equal to a। ତାପରେ ଦେଖିବା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ହେଲା କୌଣସି ସଂଖ୍ୟାରେ ଶୂନକୁ ଗୁଣନ କଲେ ଗୁଣଫଳ ଶୂନ ହୁଏ, ଅର୍ଥାତ୍ a into 0 equal to 0 into a equal to 0। ତାପରେ ଆସିଲା ହରଣ ପ୍ରକ୍ରିୟା। ଶୂନକୁ କୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଶୂନ ହୁଏ। ଅର୍ଥାତ୍ ଦେଖ, ଶୂନ ହେଲା କ'ଣ ଆମର ଏଠି ଭାଜ୍ୟ। ଆମେ କୌଣସି ସଂଖ୍ୟା ନେଲେ ସେଟା ହେଲା କ'ଣ? ଭାଜକ। ତାହେଲେ ଶୂନ ହେଲା ଏଠି ଭାଜ୍ୟ, 5 ହେଲା ଏଠି ଭାଜକ। 5 ଶୂନ ହେଲା ଶୂନ। ତେଣୁ ଏଠି ଆମର ଭାଗଫଳ କେତେ ହେଲା? ଶୂନ ହେଲା। ଶୂନକୁ ଯଦି କୌଣସି ସଂଖ୍ୟା ଦ୍ୱାରା ଭାଗ କରୁଛେ, ତାହେଲେ ଭାଗଫଳ ଶୂନ ହେଉଛି। ତାପରେ ଦେଖିବା କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ନିରର୍ଥକ। ଅର୍ଥାତ୍ ଆମେ କହିଲେ କୌଣସି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ଭାଗ କରିବା। ମନେକର ଅଛି 15, 15କୁ ମୁଁ ଶୂନ ଦ୍ୱାରା ଭାଗ କରିବି। ଶୂନ ମାନେ କ'ଣ? କିଛି ନାହିଁ, କିଛି ତ ନାହିଁ। ଆଉ ମୁଁ ଶୂନ ଦ୍ୱାରା କେମିତି ଭାଗ କରିବି 15କୁ? କିଛି ନାହିଁ ଦ୍ୱାରା କେମିତି ଭାଗ କରିବି? ତାର କିଛି ମୂଲ୍ୟ ଅଛି କି? କିଛି ମୂଲ୍ୟ ନାହିଁ। ତେଣୁ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ନିରର୍ଥକ ଅଟେ। ହେଲା, ତାପରେ ଅଛି ସଂଖ୍ୟା ରେଖାରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ହେଲା, ତୁମେ ଏଇଟା ହେଉଛି ସଂଖ୍ୟା ରେଖାଟା ତୁମ ପାଇଁ ନୂଆ। ତାହେଲେ ଆମେ ଜାଣିବା ପ୍ରଥମେ ସଂଖ୍ୟା ରେଖା କ'ଣ। ହେଲା, ସଂଖ୍ୟା ରେଖା ହେଉଛି, ଦେଖ, ଆମେ ଯେଉଁ ସଂଖ୍ୟା ସବୁ ପଢ଼ିଲେ ତାକୁ ଆମେ କ'ଣ କରିବା ନା ଗୋଟେ ରେଖା ଉପରେ ସ୍ଥାପନା କରିବା। ଏମିତି ଆମେ ଗୋଟେ ରେଖାଟେ ଗୋଟେ ଟାଣିଲେ, ରେଖା କହିଲେ ଆମେ ଜାଣିଛେ ସରଳ ରେଖାକୁ ଆମେ ବୁଝୁଛେ। ଆଉ ତାହେଲେ ଆମେ ଗୋଟେ ଏମିତି ସରଳ ରେଖାଟେ ନେବା, ତାର ଆମେ ମଝିରେ ଗୋଟେ ବିନ୍ଦୁ ଦେବା, ତାକୁ ଆମେ ଲେଖିବା। ଏଠି କ'ଣ ଲେଖିବା ନା ଏଠି ଓ ତାର ନାଁ ଦେଲେ ହେଲା। ତା ଉପରେ ଆମେ ଲେଖିବା ଜିରୋ। ଜିରୋକୁ ଆମେ ନେଲେ ମୂଳ ବିନ୍ଦୁ ହିସାବରେ ନେଲେ। ଜିରୋର ଡାହାଣକୁ ନେଲେ 1, 2, 3, 4, 5, 6 ଏମିତି ନେଲେ। ହେଲା, ତାପରେ ଏପଟେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ସେ ବିଷୟରେ ତୁମେ ପରେ ଜାଣିବ। ତାହେଲେ ଏଗୁଡ଼ିକ ହେଲା ଏଇ ରଶ୍ମିର ଆମେ ଯେଉଁ ରେଖାର ନାଁ ଦେଇଦେଲେ ଓ ଏ, ଓ ବି। ତାହେଲେ ଓ ଏ ହେଲା ଡାହାଣକୁ ଯାଇଛି। ତାହେଲେ ଡାହାଣକୁ ଆମେ ଯେତେ ଯେତେ ଯାଉଛେ ସେତେ କ'ଣ ହେଉଛି ନା ତାର ଏକ ଏକ ନମ୍ବର ବଢ଼ି ବଢ଼ି ଯାଉଛି। ଶୂନରୁ ଏକ ତା ଭିତରେ ବ୍ୟବଧାନ କେତେ? ଏକ। ଏକରୁ ଦୁଇ ବ୍ୟବଧାନ କେତେ? ଏକ। ତେଣୁ ଏକ ଏକକ ବଢ଼ି ବଢ଼ି ଯାଉଛି। ସଂଖ୍ୟା ରେଖାର ଆମେ ଯେତେ ଯେତେ ଡାହାଣକୁ ଯିବା ସେତେ କ'ଣ ହେବ ନା ଯୋଗ ସେତେ ଗୋଟେ ଗୋଟେ ଅଙ୍କ ବଢ଼ି ବଢ଼ି ଯିବ। ଆଉ ଯେତେ ବାମକୁ ଆମେ ଆସି ଆସି ଯିବା ସେତେ କ'ଣ ହେବ ନା ଗୋଟେ ଅଙ୍କ କମି କମି ଯିବ। ହେଲା, ଏତିକି ତୁମେ ଏବେ ସଂଖ୍ୟା ରେଖା ବିଷୟରେ ଜାଣିଥାଅ, ଆଗକୁ ତୁମେ ଆଉ ଅଧିକ କିଛି ଜାଣିବ। ତାପରେ ତୁମେ ଅଭ୍ୟାସ କାର୍ଯ୍ୟ 4.5ଟାକୁ ନିଜ ଖାତାରେ କରିଦେବ। ବହୁତ ସହଜ ଅଛି, ଏଟାକୁ ତୁମେ ଖାତାରେ କରିଦେବ।